ଚାଲିଲୁ ଆମେ ନା ସନ୍ଧ୍ୟାବେଳ ଟାଇମ୍, ପିଲାଙ୍କୁ ଧରିକି ଯାଉଛୁ ଯେ ନା ମାର୍କେଟକୁ ବୁଲିବା ପାଇଁ। ମାର୍କେଟ ତ ନୁହଁ, ଗୋଟେ ଖେଳ ପଡ଼ିଆକୁ ବୁଲିବା ପାଇଁ। ପିଲା ତ ବସି ବସି ବୋର୍ ହେଇଯାଉଛନ୍ତି ପୁରା। ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ସମୟ ତ କେତେଟା ହେଲାଣି ମୁଁ ଟାଇମ୍ ଦେଖିନି। ବର୍ତ୍ତମାନ ମୁଁ ଯାଉଛି ଏବେ ଇଭିନିଂ ୱାର୍କ ପିଲାଙ୍କୁ ନେଇକି। ପିଲାଙ୍କ ସାନ ତ ସ୍କୁଲ ଛୁଟି, ବଡ଼ ସ୍କୁଲ ହେଉଛି, ଆଉ ଘରେ କେତେ ସମୟ ବସିବା? ଯିବା ଟିକେ ପଦ ଚଲା ହବ, କାରରେ ଟିକେ ବୁଲିକି ପଳେଇ ଆସିବା ଆଉ।
ଗାଁକୁ ଯିବେ ସେ 25କୁ ତାହେଲେ ଓଡ଼ିଶାର।
ଏଇଟା ଚାଲିଛି। ଟିକେ ସତରେ ପାଣି ଆସିଛି କି ନାହିଁ ଆଜି ସତ ସତ୍ୟ। ଉଠେଇକି ଭେସିନ୍ ଲଗେଇଲୁ ଟିକେ। ନାଇଁ ନାଇଁ, ଚାଲ ଯା ହେଇଛି। ଖରା ଏବେ ଖରା ଫରା ନାହିଁ ନା, ଟିକେ ଭଲ ଲାଗୁଛି।
ଦେଖ ସନ୍ ଆଉ ସ୍କାଏ କେମିତି ଦେଖାଯାଉଛି ଦେଖ।
ଦେଖାଯାଉଛି ହେଇଛି।
ମା, ଜାଣିଛୁ ଆଜି କ'ଣ ଜାଣିଛୁ? ହଁ, घंटा कुछ होता है तुझे मजाक।
ରୋଶନ ଭାଇ ତୋଠୁ ଭଲ ଲାଟିନ୍ ମାରିବ। ଭାଇ, ରୋଶନ ଭାଇ
ତାଙ୍କର ଭଲ ନାହିଁ, ପଛରେ ପା ଏଇ ଯୋଉ ପୋଖରୀ ରହୁଛି, ତାଙ୍କୁ ପୁରା ଭଲ ବି ମିଳୁଛି, କିନ୍ତୁ ରାତି ମଶା ବି ସେତିକି ବାଡ଼େଇବାକୁ ପଡୁଛି।
ଏଇଟା ଆମ ଗିରିଙ୍କ ଝାଡ଼ା ପଡ଼ିଆ।
କିଛି ବି ଏଇଠି ମାଛ ସତରେ ରହନ୍ତି।
ଆଉ
ଭାବେଲେ ଏଇଠି ସେ ତ ସେମାନେ କେବେ 10-15 ବର୍ଷ ପୂର୍ବରୁ ଏଇଠି ପାଣି ସବୁ ଥିଲା। ଦେଖୁ ଦେଖ ପଥର ଗୁଡ଼ାକ।
ଏଇଟା ଯୋଉ କାଜୁ ଫିଲ୍ ଲେଖା ଦେଖାଯାଉଛି ଏଇଟା ସବୁ।
ଏଟା ପାଣିଟା ଦେଖୁନ, ଗାଡ଼ ଫାଡ଼ ହେଇଛି। ଏ ଦେଖେ, ଛୋଟ ଛୋଟ ପଥର ବଡ଼ ବଡ଼। ଏ ପଥର ପାଣି।
ଏଇ ପଥର ପାଣି ନାହିଁ।
ପାଣି କେତେ ଅଛି ରେ ଦେଖାଯାଏ। ଅମାବାସ୍ୟା ନା, ସେଥିପାଇଁ ପାଣି ସବୁଥିରେ ଫୁଲ ହେଇଯାଇଛି।
ହଉ ଚାଲେ, ସିଆଡ଼େ ବୁଲିବା, ସେ ଜିମ୍ ପଟେ ବାହାରିବା, ଜାଣିଛୁ?
କୋଉ ଜିମ୍?
ଏଇ ଯୋଉ ସେ ଜିମ୍ଟା ଅଛି।
କୋଉ ଜିମ୍ଟା ଅଛି?
ଆରେ ମା, ଯୋଉ ଜିମ୍ଟା ଆମେ ଲଟକୁଥିଲୁ ମ, ସବୁ ବୁଲିବା, ସେଇଠି ଯାଇ ବାହାରିବା। ଦେଖୁନ, ଏପଟେ ଲୋକ ଆସୁଛନ୍ତି।
ଏଇ ଗାଡ଼ି ଯାଉଛି।
ଏଇ ଇଆଡ଼େ ଅଛି।
ବନ୍ଦ ହେଇଛି ଆଜି।
ଆରେ ନାଇଁ, ଖୋଲା ଅଛି।
ନାଇଁ, ହଁ ରେ, ସତରେ ଅଛି।
ଜାଣିଛୁ ନା?
ଆସିବ ବୋଲି ପାଣି ମାନେ କେମିତି ଜାଣିଯାଉ। ଦେଖନ୍ତୁ, ପୁରା ସୁନସାନ ଜାଗା, ଘନସୁଲିର ହିଡେନ୍ ପ୍ଲେସ୍। ଆମେ ବର୍ତ୍ତମାନ ଖାଲି ମା ଆଉ ପୁଅ।
ହରର।
ନାଇଁ ନାଇଁ, ହିଡେନ୍ ପ୍ଲେସ୍ ମାନେ ଗୁପ୍ତ ଜାଗା। ତା ଛଡ଼ା ଏଠି କେହି ବି ନାହାନ୍ତି। ଦେଖନ୍ତୁ, ଆକ୍ଚୁଆଲି ସମସ୍ତେ ବ୍ଲଗ୍ କରୁଛନ୍ତି, ଏଇଭଳିଆ କ୍ୟାମେରା ପକଡ଼ିକି କରୁଛନ୍ତି ନା। ଦେଖ, କେହି ବୋଲି କେହି ନାହାନ୍ତି। ବର୍ତ୍ତମାନ ମୁଁ, ମୋ ପୁଅ ଦୁଇ ଜଣ, ଆଉ କେହି ନାହାନ୍ତି ଏଠି। ଦେଖନ୍ତୁ, ପୁରା ବିନ୍ଦାସ।
ଏଇଠି ପାଣି ପାଣି ପାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପଛକ ଯେଉଁ ଆକାଶଟା ଯିବ କିଭଳି ଭାବରେ ପୁରା ଚିତ୍ର ବିଚିତ୍ର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୋ ଜଗାବାଳିଆ ମୋ ପଛକରେ ଆଉଛନ୍ତି।
ଆରେ ସୋନ।
ମୁଁ ବର୍ତ୍ତମାନ ଏଇ ଜାଗା ତ ପ୍ରଥମ ଥର ମୁଁ ଆସିଥିଲି, କିନ୍ତୁ ଏଠି ଏ ଗୋଠବାନି ବିଷ୍ଣୁଙ୍କର ଏଇ ଯେଉଁ କହୁଥିଲେ ଅମାବାସ୍ୟାରେ ଏଠିକି ପାଣି ଆସୁଛି ବୋଲି, କିନ୍ତୁ କାହିଁ ଏଇଟା ମିଛ କଥା କି ସତ କଥା ମୁଁ ବି ଏପର୍ଯ୍ୟନ୍ତ, କାରଣ ମୋତେ ଲାଗୁଛି ମିଛ, କାହିଁକିନା ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟା ବର୍ତ୍ତମାନ ମୁଁ ଏଠିକି ଆସିଛି, କାହିଁ ପାଣି ଫାଣି କିଛି ଆସିନି କି ପାଣି ଆସିକି ଛାଡ଼ି ଯାଇଛି କିଏ ଜାଣିଛି। ସବୁଦିନ ଯେତେବେଳେ ଆମେ ଆସୁଛୁ ନା, କିଛି ନା କିଛି ବାଟ ପୁରା ଓଦା ହିଁ ରହୁଛି ବୋଧେ। ମୁଁ ଭାବୁଛି ରାତିରେ ପାଣି ଆସି ଛାଡ଼ି ଯାଉଛି ବୋଧେ। ହମେଶା ଏଠି ପୁରା ଗିଲା ଗିଲା ରହୁଛି, ପୁରା ଓଦା ଓଦା ରହୁଛି। ଦେଖ, ଏଇଠୁ ପୁରା ଶୁଖିଲା ଅଛି, ଏଇଠି ଓଦାରେ ପାଣି ସାୟଦ ବୋଧେ ଏଠିକି ଆସିଥିଲା। କିନ୍ତୁ ଅମାବାସ୍ୟା ଆଜି, କିନ୍ତୁ ପାଣି ବୋଧେ ରାତିରେ ସେ ବୋଧେ, ମୁଁ ଭାବୁଛି ରାତିରେ ବୋଧେ ପାଣି।
ଦେଖୁନୁ, ପାଣି ଆସିଥିଲା ପୁରା।
ହଁ, ପାଣି ଆସିଥିଲା ଯେ ରାତିରେ ଆସିଥିଲା ବୋଧେ,
ଭାଇ, ଦେଖ ନା।
ଆସିକି ଛାଡ଼ି ଯାଇଛି ବୋଧେ।
ଦେଖ ଭାଇ।
ଦେଖ, ସିଆଡ଼େ ପାଣି ଅଛି, ରାତିକୁ ଦେଖ ଟିକେ ଟିକେ ଆସୁଛି ଦେଖ।
ହୁଁ।
ଆଉ ପାଣି ଥିଲା, ଆମେ ଆଡ଼େ କଣ।
ଏ ବୋଧେ ରାତିକି ପାଣି ଆସି ବୋଧେ ପଳେଇଛି ବୋଧେ। ସୂର୍ଯ୍ୟ ଦେବତା ପୁରା ମା କୋଳକୁ ଆସ୍ତେ ଆସ୍ତେ ଯିବାକୁ ବାହାରିଲେଣି।
ପାଣି।
ପାଣି ଆସି ପଳେଇଛି।
ଦେଖୁନ, ଦଲ ଦଲ ଅଛି ଦେଖ, ପାଣି ଦେଖ।
ଏ ଡଙ୍ଗାରେ ରଖୁଛନ୍ତି, କୁଆଡ଼େ ଯାଉଛନ୍ତି କୁଆଡ଼େ ଏଠୁ ଡଙ୍ଗାଟା ନେଇକି?
ମାଛ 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 ଧରି।
ଆଉ କୋଉଠି ପାଣି ତ ନାହିଁ, କୁଆଡ଼େ ନେଇକି ଯାଉଛନ୍ତି?
ଦେଖେ।
ରାତିକୁ ଯାଉଛନ୍ତି ମାଛ ଧରିବା ପାଇଁ।
ରାତିକୁ ପାଣି ପଳେଇ ଯାଉଛି ଆଡ଼େ।
ଆଉ କଣ, ଡଙ୍ଗା ଫାଲତୁ ରଖାହେଇଥିଲା କଣ? ଏଇଠି ଥିଲା ପାଣି, ପାଣି ଗଲା କଣ? ଦେଖ, ସେଇ ଗୋଟେ ଡଙ୍ଗା ସେଇଠି ଗୋଟେ ଅଛି।
ହୁଁ।
ମୁଁ ଡଙ୍ଗା ଭୂତ ଚଢ଼ିଛି ଏଇଠି ଆଣିକି ରଖିବେ।
ସେଟା ସତ।
ଦେଖେ।
ହଉ ହେଇ ଚାଲ, ଏ ଡଙ୍ଗାରେ ବାନ୍ଧିକି ବି ରଖୁଛନ୍ତି ନା।
ହୁଁ।
ପାଣି ଭିତରେ ବୋଧେ ବାଲି ଥିଲା, ଏଇଥିପାଇଁ ପଥର ଆଉ ଦେଖାଉନାହାନ୍ତି।
ଦେଖେ ପାଣି ବା, ଦେଖେ, ହେଇ ଦେଖେ।
ହୁଁ।
ପାଣି ଦେଖ।
ହୁଁ। ସେ ରାତି ଯାହାକୁ ରାତି ବୋଧେ ପାଣି ଆସୁଛି ଏଠିକି।
ଆସିବା ରାତିକୁ 12ଟା ବେଳକୁ।
ହୁଁ। Hidden place of Ghansoli.
ଦେଖ ସୋନୁ, ଏଇଠି ନାଇଁ, ଏଇଟା ଏମିତି ଅଛି ନା।
ହଉ ଆସ।
ପଥରକୁ ଏମାନେ ତ।
ଆ ଆରେ ଯିବା ଘରକୁ, ଧୂପ ଦିଆହବ।
ମୁଁ ଯିବି ସେଠିକି।
ହେ।
ଫଟୋ ଫଟୋ।
ପାଣି ଯାଉଛି, ଅମାବାସ୍ୟା ହେଲା ବୋଲି ସେଇଥିପାଇଁ ସେ ପାଣି ପଳେଇଯାଉଛି। ବର୍ତ୍ତମାନ ଆମେ ଘରକୁ ଚାଲିଲୁ।
ଆଉ ମାଛ ବି।
ସନ୍ଧ୍ୟା ହବ।
ସେ ସେତେବେଳକୁ ମାଛ ବି ପଳେଇ ଆସିଛି।
ହଁ, ମାଛ ପଳେଇ ଅଛି।
ମୁଁ ଟୋ ଟୋ ଧରୁଡ଼ି ଆଗରୁ ଏଇଠି।
ହୁଁ?
ଫଟୋ ନେଇକି।
ନାଇଁ ଶିବା।
ଦେଖ, ମୁଁ ଏଠି ସିଧା ଦୌଡ଼ିବି, ତୁ ମତେ କହିବୁ ରହ।
ନାଇଁ।
ରହ ପ୍ଲିଜ।
ଶିବା।
ମା, ବଡି କଣ୍ଟ୍ରୋଲ ବଢିବ ମୋର।
ନାଇଁ, ତ ବଡି କଣ୍ଟ୍ରୋଲ ଠିକ ହେଇଗଲାଣି।
ଆରେ ମାନେ ନାହିଁ, ମୋ ହେତେ ମୋ ପ୍ୟାଣ୍ଟ ଘୁଷୁରି ଗଲା।
ଶିବା।
ଚାଲେ।
ସୋନୁ, ସୋନୁ।
ପାଣି
ଏ ଏ ଏ। ଟିକେ ଦେ। ରଖ।
मीडियम में तुम्हारा।
ଲାଗୁଛି ଖା।
क्या हुआ? 2.50 का नहीं है ना चाहिए।
ହଁ, ପଡୁ।
हाँ।
ଏଠିକାର ଗୁପଚୁପ, ପାନିପୁରୀ।
मेरे पास नहीं, सच्ची में एक भी नहीं है।
ମା, ଟିକେ ଅବାଗିଆ।
ଏଠି ବାବାଙ୍କର ଆଜି ଗୁରୁବାର ଯେହେତୁ ପ୍ରସାଦ ଲାଗିଛି। ମୋ ପୁଅ ଲାଇନ୍ ଲଗେଇ ପ୍ରସାଦ ଧରିକି ଏଠି ଆସିଲା। ସୁଜି ହାଲୁଆ ଦଉଛନ୍ତି ଏଠି ପ୍ରସାଦରେ।